ମୁଁ ଯାଇଥିଲି 20 ତାରିଖ ଦିନ ଏଇ ମହିଳା କମିଶନ ପାଖକୁ ଯାଇଥିଲି।
କଣ କହିଲେ?
ମହିଳା କମିଶନ ବାଲା ମୁଁ ଏଣ୍ଟ୍ରି ବି କରିନି, ସେମାନେ କହିଛନ୍ତି ଯେ ଚାଲି ଆସିଛୁ ଗୋଟେ ଓ.ଏ.ଏସ୍ ଅଫିସର ବାହା ହେବା ପାଇଁ। ମୋତେ ଏଇ ଭାବରେ ପ୍ରତାରଣା ଦେଇଛନ୍ତି, ତତେ ଜୁଟିଲାନି ପୁଅ, ମାମୁଁ ପୁଅ ବାହା ହେବା ପାଇଁ ଚାଲି ଆସିଛ ଗୋଟେ।
ସେ କଣ ମାମୁଁ ପୁଅ?
ସେ ରିଲେଟିଭର ମାମୁଁ ପୁଅ। ମାମୁଁ ପୁଅ ହେଲେ ବି ଯାହା ହେଲେ ବି, ମାମୁଁ ପୁଅ ହେଲେ ବି ଯାହା ହେଲେ ବି, ସିଏ ମୋ ଦେହ କିଏ ଛୁଇଁଥିବ ମାନେ ମୁଁ ତା ପାଖରେ ହିଁ ରହିବି।
ସେଠି ଏଭଳିଆ କିଏ କହିଲେ?
ମୋତେ ସେଇଠିକାର ମ୍ୟାମ୍ ଯେଉଁଠି ବସନ୍ତି ସେଇଠିକାର ମ୍ୟାମ୍ କହିଛନ୍ତି ମୋତେ। ଏଣ୍ଟ୍ରି ବି କରିନି। ତାଙ୍କ ନାଁ ମୁଁ ଜାଣିନି, ତାଙ୍କ ନାଁ ଜାଣିନି।
ତାପରେ କଣ ହେଲା? କେସ୍ ଏଣ୍ଟ୍ରି କଲେ?
ଦେଇକିରି ଆସିଲ?
ନା, ଆପ୍ଲିକେସନ୍ ମୋର ଫାଷ୍ଟ କେସ୍ ଥିଲା ସେଇଠି, ଫାଷ୍ଟ କେସ୍ ଥିଲା। ମୋତେ ମୁଁ ସ୍ଥଗିତ କରିବା ପାଇଁ ଥରେ ଯାଇଥିଲି। ଏଇଠିରୁ ମୋତେ ବୋହୁ କରି ଥାନା, ଜଗତସିଂହପୁର ଥାନାରୁ ମୋତେ ବୋହୁ କରି ନେଇ ଯାଇଥିଲେ ଶାଶୁ ଶ୍ୱଶୁର ହେରିକା, ମୋ ନିଜ ସ୍ୱାମୀ ବୋହୁ କରି ଥାନାରୁ ନେଇ ଯାଇଥିଲେ। ତ ସେଥିପାଇଁ ମୁଁ ଯେତେବେଳେ ମହିଳା କମିଶନରେ ମୁଁ ଏଫଆଇଆର୍ଟା ଦେଇଥିଲି, ସେତେବେଳେ ମୁଁ ବୋହୁ କରି ତ ମୋତେ ନେଇଗଲେ, ସେଥିପାଇଁ ମୁଁ ସ୍ଥଗିତ କରିବା ପାଇଁ ଯାଇଥିଲି। ଏଇଠି ତ କାହିଁକି ସ୍ୱାମୀକୁ ଡାକି ପାରିଲେନି। ମୁଁ ଆଉ ଥରେ ମହିଳା କମିଶନ ଯେତେବେଳେ ଗଲି ସେତେବେଳେ
କାଇଁ ମହିଳା କମିଶନରୁ ନ୍ୟାୟ
ଆମେ ଗୋଟେ ଓଦା ହଉଛୁ, ତମେ ତାକୁ
ନା, ମହିଳା କମିଶନରେ ଯେତେବେଳେ ମୁଁ ଗଲି ସେତେବେଳେ ତ ମୋତେ ବହୁତ ଏମିତି ଅପମାନ କଲେ ଯେ କୁହନି। ଚାଲି ଆସିଛ ଗୋଟେ ଓ.ଏ.ଏସ୍ ଅଫିସର ବାହା ହେବା ପାଇଁ, ଇଏ ଏମିତି ଭାବରେ ପ୍ରତାରଣା କରିବା କିଛି ହକ୍ ବାହା ହେଇଛି ମାନେ ସତ କଥା କହୁଛି, ମୁଁ ଚାଲି ଆସିଛି ଗୋଟେ ମାମୁଁ ପୁଅ ବାହା ହେବା ପାଇଁ।
ଦେଖନ୍ତୁ, ମୁଁ ହେଉଛି ତେରି ମେରି କାହାଣୀର ଇଏ ଫ୍ୟାମିଲି କାଉନସିଲର। ଆଉ ତେରି ମେରି ମୋ ନାଁ ହେଉଛି ରାଜଶ୍ରୀ ମିଶ୍ର। ଆଉ ଆମେ ସବୁବେଳେ ଲୋକଙ୍କୁ ନ୍ୟାୟ ଦେଇଥାଉ, କାହା ପାଖରୁ କିଛି ଗୋଟେ ପଇସାର ଆଶା ନେଇନଥାଉ। ଆମେ ଆସିଥାଉ ନିସାହାରାର ସାହାରା ବନିକି। ଆଜି ଆମେ ସାହାରା ବନିଛୁ। ଯେତେବେଳେ ଫୁଲମଣିଙ୍କ କଥା ଦେଖିଲୁ, ସିଏ ଦୁଃଖ କଷ୍ଟରେ ବସିଛନ୍ତି ଥାନାରେ, ତ ସେଥିପାଇଁ ଆମେ ତାଙ୍କୁ ପଚାରିଲୁ ଏବଂ ସେ ତାଙ୍କର କାହାଣୀଟି ଯେତେବେଳେ କହିଲେ ଏବଂ ତାଙ୍କର ମତ ହେଉଛି ଯେ ମୁଁ ଯଦି ଶ୍ୱଶୁର ଘରକୁ ଯିବି ତେବେ ମୁଁ କୋର୍ଟ ମ୍ୟାରେଜ୍ କରିକି ଯିବି। କିନ୍ତୁ ଶ୍ୱଶୁର ଘର ଲୋକ କହୁଛନ୍ତି ଯେ ନାଇଁ, ଆମେ ଆମର କୋର୍ଟ ମ୍ୟାରେଜ୍ ନାହିଁ, ଆମେ ଆମର ସାନ୍ତାଳ ରୀତିରେ ଯେମିତି ବାହାଘର କରିକି ବୋହୂକୁ ନେବା କଥା ଆମେ ବାହା କରିକି ନେଇଛୁ। ସେ ଯଦି ଚାହୁଁଛନ୍ତି ଆମେ ଆଉ ଥରେ ବାହାଘର କରିବୁ। ଆଉ ରାଜି ହେଇଯାଇଛନ୍ତି ସେ ବୋହୂ ବି ମଧ୍ୟ ରାଜି ହେଇଗଲେ ଯେ ଠିକ୍ ଅଛି, ମୁଁ ମୋ ଶ୍ୱଶୁର ଘରକୁ ରିଟର୍ଣ୍ଣ ଚାଲିଯିବି। କିନ୍ତୁ ଗୋଟିଏ ତାଙ୍କର ମତ ଯେ ମୁଁ ମୋ ସ୍ୱାମୀ ଯଦି ଟ୍ରେନିଂରେ ଯାଇଛନ୍ତି, ମୋର ଅଧିକାର ଅଛି ମୋ ସ୍ୱାମୀଙ୍କ ସହିତ କଥା ହେବାର ଫୋନ୍ରେ। ନିଶ୍ଚିନ୍ତ ଭାବରେ ସେଇଟା ହେବା କଥା ଆଜ୍ଞା।
ଆପଣ କେମିତି କାଉନସେଲିଂ କଲେ, ସେଟା କିଭଳି ଭାବରେ ହେବ ବୋଲି ଆଶା କରୁଛନ୍ତି?
ଆମେ ଆଶା କଲୁ, ଝିଅକୁ ବୁଝେଇଲୁ, ଝିଅଙ୍କ ଶ୍ୱଶୁରଙ୍କୁ ବି ବୁଝେଇଛୁ, ତାଙ୍କ ଶାଶୁଙ୍କୁ ବି ବୁଝେଇଲୁ। ସମସ୍ତେ ଏକମତ ଅଛନ୍ତି, ହଁ ଆମେ ଆଉ ଥରେ ନେବୁ, ସେ ଝିଅକୁ ବାହାଘର କରିଦେବୁ ଏବଂ ପୁଅ ସହିତ କଥାବାର୍ତ୍ତା କରିବୁ। କିନ୍ତୁ ଯେହେତୁ ଜଣେ ଓ.ଏ.ଏସ୍ ଟ୍ରେନିଂରେ ଯାଇଛନ୍ତି, ଲିମିଟ୍ ରଖିକି ସେମାନେ କଥା ହେବେ ଫୋନ୍ରେ।
ପୁଅର ବାପା ମା କଣ୍ଡିସନ କରୁଛନ୍ତି ଯେ ଝିଅ ଯୋଉ ଯୋଉ ଜାଗାରେ ଯାଇକି ତାଙ୍କ ନାଁରେ ଅଭିଯୋଗ କରିଛି, ସେ ଅଭିଯୋଗକୁ ପ୍ରତ୍ୟାହାର କରିବା ପାଇଁ। ତେଣୁ ତାକୁ କେମିତି ଦେଖୁଛନ୍ତି ଆପଣ?
ସେ ଝିଅ ଆମକୁ କଥା ଦେଲେ ସେଗୁଡ଼ାକ ସବୁ ପ୍ରତ୍ୟାହାର ନିଶ୍ଚିନ୍ତ ଭାବରେ ସେ କରିବେ। ସେ ଗୋଟେ ଘରୋଇ ଭାବରେ, ଗୋଟେ ଘରୋଇ ବୋହୂ ହିସାବରେ ରହିବାକୁ ଚାହୁଁଛନ୍ତି।
ତେଣୁକରି ଆଜିର ଫାଇନାଲ ନିଷ୍ପତ୍ତି ହେଲା ଯେ ସେ ବୋହୂ ହିସାବରେ ତାଙ୍କୁ ନେଇକି ଯାଉଛନ୍ତି ବୋଲି।
ସେ ତାଙ୍କୁ ଥାନାରେ ବୁଝାମଣା କରି ଲେଖାଲେଖି କରିକି ସବୁ କିଛି ଯେଉଁ ସବୁ ଦିଆହେଇଛି କମ୍ପ୍ଲେନ୍, ସେଗୁଡ଼ାକ ସେମାନେ ଉଠେଇ ନେବେ ଏବଂ ବୋହୂକୁ ନିଜ ଘରକୁ ନେଇକି ଯିବେ।
ଯଦି ତାକୁ ନେଇକରି ପଛରେ ପ୍ରତ୍ୟାଖ୍ୟାନ କରନ୍ତି, ଆପଣମାନେ ତାକୁ କିଭଳି ସହଯୋଗ କରିବେ?
ଆମେ ସେ ଝିଅକୁ ନିଶ୍ଚିନ୍ତ ଭାବରେ ସହଯୋଗର ହାତ ବଢ଼େଇ ସାରିଛୁ ଆଉ ଆମେ ସହଯୋଗ କରିବୁ। ସେ ଝିଅ ଆମ ସହିତ କଣ୍ଟାକ୍ଟରେ ଯଦି ରହିଲେ ଆମେ ନିଶ୍ଚିନ୍ତ ଭାବରେ ଆସିକି ତାଙ୍କ ଘରେ ଯେମିତି ହେଲେ ଏହାର ସମାଧାନ ଆମେ ବାହାର କରିବୁ।
ଆଜି ଯେଉଁ ଘଟଣାଟି ବର୍ତ୍ତମାନ ଘଟିଯାଇଛି, ଏଟା ତ ଦୁଃଖଦ ଘଟଣା। ପୁଅକୁ ସିଏ କହୁଛି, ପୁଅ ଝିଅ କହୁଛି, ପୁଅ ମୋର ସ୍ୱାମୀ ମୋତେ ନେଇଥିଲା, ବାହାଘର ସରିଯାଇଛି, ମୋତେ ଲଜ୍ ନେଇଛି, କେଉଁଠି ଅପରେସନ୍ କରିଛି, ଏ କଥା ତ ଆମେ ଜାଣିନୁ। ସେ ପୁଅ ଆଉ ସେ ଝିଅ ଭିତର କଥା। ଯେହେତୁ କଥା ଉଠିଲାଣି, କିନ୍ତୁ ଏଇଟା ଓ.ଏ.ଏସ୍ ପାଇବା ପୂର୍ବ କଥା ତାଙ୍କର। ସିଏ କହୁଛି କେତେବେଳେ ଷଷ୍ଠରୁ ଭଲ ପାଇଥିଲା, କେତେବେଳେ କେଉଁଥିରୁ ଭଲ ପାଇଥିଲା, କେତେବେଳେ କ'ଣ ବାହାଘର ହେଇଛି। ଆମେ ପୁଅକୁ ଆମକୁ ଜଣେଇ ନାହିଁ କି ଝିଅ ବି ଆମକୁ ଜଣେଇ ନାହିଁ କି ତା ବାପା ଘରେ ବି ତାଙ୍କର ଜଣେଇ ନାହାନ୍ତି। ତେଣୁ ଏବେ ନିଷ୍ପତ୍ତି ହେଲା ଯେହେତୁ ଆଜ୍ଞା, ଯେହେତୁ ସିଏ ଯେତେବେଳେ ଗୋଟେ ଝିଅଟେ ଗୋଟେ ଓ.ଏ.ଏସ୍ ପାଇଲା ପରେ କ୍ଲେମ୍ କରୁଛି ଯେ ମୁଁ ଆଲବର୍ଟ ମୋତେ ନେଇ ମାନେ ବାହା ହେଇଛନ୍ତି, ତେଣୁ ଆମେ ତାକୁ ନେଇଯାଉଛୁ। ଆମ ପରମ୍ପରାରେ ଯାହା ଅଛି, ଉଭୟ ପରିବାର ବସିକି, ଉଭୟ ପରିବାର 5 25 ବସିକି ଆମେ ମୀମାଂସା କରିବୁ।
ଆଉ ଝିଅକୁ ଉଚିତ ନ୍ୟାୟ ଦେବୁ, ଏଥିରେ ଅବହେଳା କରିବୁନି।
ନେବେ ନା ନେବେନି କ'ଣ ସେଇ କଥାଟା କୁହ। ଆପଣ ଆଜି ଯେତେବେଳେ ଫୁଲମଣି କିସ୍କୁକୁ ସାଙ୍ଗରେ ନେଇକି ଘରକୁ ଯାଉଛନ୍ତି, ଆପଣ କ'ଣ ଆଶା ନେଇକି ଯାଉଛନ୍ତି?
ଏଠି ଏଠି ଯେହେତୁ ସେ ବୋହୂ କହୁଛି ମୁଁ ମୋତେ ଶ୍ୱଶୁର ବୋଲି କହିସାରିଲାଣି, ଆଉ ଆଲବର୍ଟ ହାଁସଦାକୁ ତା ସ୍ୱାମୀ ବୋଲି କହିସାରିଲାଣି, ତେଣୁ ମୁଁ ବାଧ୍ୟ ହେଇକି ନେବାକୁ ପଡ଼ୁଛି।
ବୋହୁ କରିକି ନବ ବୋଲିକିରି ସେଇ କଥାଟା କହୁନାହାନ୍ତି।
ହଁ, ବୋହୂ କରିକି ତ ନେଉଛୁ, ଆଉ କ'ଣ କରିବୁ?
କୁ ଆସିଥିଲି, IIC sir ସହିତ ଆଗେ ଫାଷ୍ଟ ଭେଟ ହେଲି। ତାପରେ ଏବେ ମୋ ଶାଶୁ ଶ୍ୱଶୁର ହେରିକା ଯେହେତୁ ଆସିଛନ୍ତି, ମୋତେ ବୋହୂ କରି ନେଇଯାଉଛନ୍ତି ତାଙ୍କ ଘରେ। ତ ଏବେ ସେମାନେ ଶିକାରୀ ହେଉଛନ୍ତି ସମସ୍ତେ ଯେ ମୋତେ ତାଙ୍କ ଘରେ ବୋହୂ କରି ନେଇଯିବେ। ସେମାନେ କହୁଛନ୍ତି ଯେ ଆମ ଘରେ ବୋହୂ ହେଇକି ରହିବୁ, କିନ୍ତୁ ମାନେ ଗାଁରେ ତୁମର ପୁନର୍ବାର ବାହାଘର। ପୁନର୍ବାର ତ ମୋତେ ବୋହୂ କରି ନେଇଯାଇଥାନ୍ତି, ସେଇଠି ଆମର ସମାଧାନ ହେଲାନି ବୋଲି ମୁଁ କୋର୍ଟ ମ୍ୟାରେଜ୍ ନିହାତି କରିବା ପାଇଁ ମୁଁ ଚାହେଁ। ତାପରେ ପୁନର୍ବାର ଯେଉଁଠି ବାହା ହଉ ମୁଁ ସେଇଠି, କିନ୍ତୁ ମୋ ହଜବେଣ୍ଡ ସହିତ ମୁଁ କୋର୍ଟ ମ୍ୟାରେଜ୍ ତ ମାନେ ନିଶ୍ଚୟ ତ ମୁଁ କରିବି।
ନା, ଏବେ କ'ଣ ଶାଶୁ ଶ୍ୱଶୁର କହିଲେ?
ଆଉ ଶାଶୁ ଶ୍ୱଶୁର ଏବେ କହିଛନ୍ତି ଯେ ଆମେ ବୋହୂଟାକୁ ଆମେ ଘରକୁ ନେଇଯାଉଛୁ ଆମ ଘରକୁ, ଯେହେତୁ ସ୍ୱାମୀ ତାଙ୍କର ଆଲବର୍ଟ ହାଁସଦା ମୋ ପୁଅ ଟ୍ରେନିଂରେ ଅଛନ୍ତି, ତ ଟ୍ରେନିଂରେ ତ ଏତେ ଜଲ୍ଦି ଆସିପାରିବନି, ଆମ ଘରକୁ ବୋହୂ କରି ନେଇଯାଉଛନ୍ତି।
ଏବେ ତମେ ଯିବାକୁ ରାଜି?
ମୁଁ ଅଛି ଯେ ଏଇ ଏବେ ଯେଉଁ ଅଛନ୍ତି ତେରି ମେରିକାର କାହାଣୀରେ ଦିଦି ହେରିକା, ମ୍ୟାମ୍ ହେରିକା ଆସିଛନ୍ତି, ସେମାନେ କହୁଛନ୍ତି ତମେ ବୋହୂ ଯଦି ଯେହେତୁ ତମ ଶାଶୁ ଶ୍ୱଶୁର ମା ହେରିକା ଆସିଛନ୍ତି ନେବା ପାଇଁ, ତୋତେ ବୋହୂ କରି ସ୍ୱୀକାର କଲେ ତ ସେଇଠି ରହିବ। ତ ମୁଁ ବି କହିଲି ହଉ, ତ କିନ୍ତୁ ଏଇଟା ମୋର ଅନୁରୋଧ, ମୁଁ କୋର୍ଟ ମ୍ୟାରେଜ୍ ହିଁ କରିବି ଯେଉଁଠି ଫାଷ୍ଟ।
ଏବେ ତମେ ଯିବାକୁ ରାଜି?
ହଁ, ମୁଁ ଏବେ ଯିବା ପାଇଁ ରାଜି।
ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି, କିନ୍ତୁ ମୁଁ ତା ସହିତ ଯେଉଁଦିନ ଟ୍ରେନିଂ ସରିବ ବା ନ ସରିବ, ମୁଁ ଆଗେ କୋର୍ଟ ମ୍ୟାରେଜ୍ କରିବି, ତାପରେ ମୋତେ ତାଙ୍କ ଘରକୁ ବୋହୂ କରି ନେଲେ ବି ଚଳିବ।
ଏବେ ରହିବେ?
ଏବେ ଏବେ ଯାଇ ସ୍ୱାମୀ ଆସନ୍ତୁ ମାନେ ହଁ, ସ୍ୱାମୀ ଅପେକ୍ଷାରେ ରହିବି, କିନ୍ତୁ ମୁଁ କୋର୍ଟ ମ୍ୟାରେଜ୍ ହିଁ କରିବି ତା ସହିତ।
ସ୍ୱାମୀର ଅପେକ୍ଷାରେ ରହିବ ଏବେ।
ତାପରେ ଗାଁରେ ଯେଉଁଠି ବାହା ହଉ ମୋର ସେଇଟା। କାହିଁକି ସାନ୍ତାଳ ସମାଜରେ କୋର୍ଟ ମ୍ୟାରେଜ୍ ହେବନି? ହେବ ମାନେ ହେବ। ମୁଁ ଅଲରେଡ଼ି କୋର୍ଟ ମ୍ୟାରେଜ୍ କରିବା ପାଇଁ ମୁଁ ଚାହେଁ।
ଠିକ ଅଛି।
ସିଏ ବି ଆମକୁ ଦେଖେଇ ନାହାନ୍ତି। ଖାଲି କହୁଛି 3 ଥର ମୁଁ ଅପରେସନ୍ କରିଛି, ମୋତେ ପୁଅ ଲଞ୍ଚକୁ ନେଇଥିଲା, ମୋତେ ରଖିଥିଲା, ଖାଲି ସେଇ ଗୋଟେ କଥା। ଆଉ ବାହାଘର ପ୍ରମାଣ କିଛି ନାହିଁ, ଆମେ ଦେଖିନୁ। ତଥାପି ଯେହେତୁ ଆମ ପୁଅ ଓ.ଏ.ଏସ୍ ଚାକିରି ପାଇଛି, ପୁଅ ଉପରେ ଆଞ୍ଚ ଆସିବ ବୋଲିକିରି ଆମେ ବୋହୂ ବୋଲି ଆଜି ଗ୍ରହଣ କଲୁ। ବୋହୂ କରି ଆଜି ଆମେ ଶାଶୁ ଶ୍ୱଶୁର ଛିଡ଼ା ହେଇଛୁ, ଆମେ ନେବୁ। ନେଇକି ପୁଅ ପାଖରେ ତ ରଖିପାରିବୁନି, ଏବେ ତ ଟ୍ରେନିଂ ହେଉଛି ନା ପୁଅ ତାର, ସେଠି ଘର ନାହିଁ ନା ଦୁଆର ନାହିଁ, ଘର ନାହିଁ ଦୁଆର ନାହିଁ, କିଛି ନାହିଁ। ପୁଅ ତାଙ୍କ ସାଙ୍ଗ ସାଙ୍ଗରେ ଅଛି ଭଡ଼ା ଘରେ, ସେଇଠି ତ ନେଇପାରିବୁନି। କେବଳ ଆମ ଶାଶୁ ଶ୍ୱଶୁର ପାଖରେ ରହିବ। ଗାଁରେ ଅଛନ୍ତି ମୋ ଶାଶୁ ଶ୍ୱଶୁର, ତାଙ୍କର ଆଈ ମା ଆଈ ବାପା ଅଛନ୍ତି, ସେଇଠି ରହିପାରିବ। ଆମେ ଦୁଇ ଘର ଆମର ଦୁଇ ଏଇଠି
ସ୍ୱୀକାର କରି ନଉଛନ୍ତି ନା ବାଧ୍ୟବାଧକତା ନଉଛନ୍ତି?
ଆମେ ସ୍ୱୀକାର କରି ନେଉଛୁ।
କ'ଣ କୋଉ ହିସାବରେ ବୋହୂ କରି?
ବୋହୂ କରିକି, ଯେହେତୁ ପୁଅ ଆମର ଭୁଲ କରିଛି, ଆପଣ ତ ସମସ୍ତେ କହିଛନ୍ତି ଭୁଲ କରିଛି, ଥାନାରେ ବି ସମସ୍ତେ କୋର୍ଟ କଚେରୀରେ ସମସ୍ତେ କହିଛନ୍ତି ନା ପୁଅ ଭୁଲ କରିଛନ୍ତି।
ଏବେ ତ ଘରକୁ ନେବେ?
ଆଜ୍ଞା।
ହଁ।
ଆଜ୍ଞା, ଘରକୁ ଆମେ ନେବୁ। କେବଳ ଆମେ କହୁଛି ବୋହୂ କରି ଆମେ ନେବୁ। ଯାହା କେସ୍ ହେଇଛି ସେଇ କୋର୍ଟରେ କେସ୍ ହେଇଛି, ଆମର ଥାନାରେ, ଯାହା ଯେଉଁଠି ମହିଳା ସମିତିରେ ଭୁବନେଶ୍ୱରରେ ସବୁ ଝିଅ ଉଠେଇ ଆଣିବେ, ସେଇଟା ଆମେ ଚାହୁଁଛୁ।
ଦେଖନ୍ତୁ, ସମସ୍ତେ ତାକୁ ଗ୍ରହଣ କରିସାରିଲେଣି। ଆଉ ମୁଁ ବିଶେଷ କରିକି ଧନ୍ୟବାଦ ଦେବି, ଏତେ ବଡ଼ କାର୍ଯ୍ୟଟା ହଉନଥିଲା, ତେରି ମେରି କାହାଣୀର ଲେଡିସ୍ ମାନେ ଆସିକି ଆଜି ଏ କାର୍ଯ୍ୟକୁ ସଫଳ କରୁଛନ୍ତି ଆଉ ସଫଳ ହବ ମଧ୍ୟ।
ଜଗତସିଂହପୁର ଆଉ ଆସିବେ ଏମିତି?
ଆମେ ନିଶ୍ଚିତ ଭାବରେ ଆସିବୁ ଜଗତସିଂହପୁରକୁ। ଯେତେ ଥର ଆପଣମାନେ ଡାକିବେ, ଆମେ ସେତେ ଥର ଆସିବୁ।
ଆଉ ସବୁ ମିଡିଆ ଭାଇମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ। ନିଜେ ବି ଏଠି ବେଷ୍ଟ ସୋସିଆଲ ୱାର୍କର ଆଜି ସହଯୋଗର ହାତ ବଢେଇଛନ୍ତି ଫୁଲବାଣୀକୁ, ଆମେ ତାଙ୍କୁ ବି
ସବୁ କରିବା ପରା କହିଲେ ଆମେ କରିବୁ। ଆପଣ ଆମ ନମ୍ବର ରଖନ୍ତୁ, ଆମକୁ କଣ୍ଟାକ୍ଟରେ ରୁହନ୍ତୁ। Madam, madam.